ମା ନାଁ କହିବେ?
ଅରୁପମା ଷଡ଼ଙ୍ଗୀ, ମୁଁ ଢେଙ୍କାନାଳରୁ ଆସିଛି, ରତ୍ନ ବଜାର। ହଁ।
ଢେଙ୍କାନାଳ ରତ୍ନ ବଜାର। ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ହେଲା।
ହଁ, ବର୍ଷା ଯୋଗୁଁ କଲେକ୍ଟର ବନ୍ଦ କରିଦେଲେ, 5 ଦିନ ପରେ ପୂଜା ବନ୍ଦ ହେଇଗଲା। କାଲି ଭସାଣି ହେବ ଆଉ।
କାଲି ଭସାଣି ହେବେ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ବହୁତ ଅଛି। ଜଗନ୍ନାଥଙ୍କୁ ପ୍ରଥମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାର୍ତ୍ତିକ ମାସରେ ଆସି ଆଜି ସୁନ୍ଦର ଭାବରେ ପ୍ରଭୁଙ୍କ ଦର୍ଶନ ହେଲା। ମୋ ଜୀବନରେ ମୁଁ ପାଞ୍ଚ ଥର ଓଟି ଭିତରେ ବସି ଅପରେସନ୍ ହେଲିଣି। ସେଇ ପ୍ରଭୁଙ୍କୁ ଡାକିକିରି ମୁଁ ପଶେ, ପ୍ରଭୁ ତୁମେ ରଖିଲେ ରଖ, ମାରିଲେ ମାରିବ। ତାଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି।
5 ଥର ଓଟିରେ ପଶି, ଓଟିରେ କାହିଁ ଓଟି ସହିତ ଆପଣ ବନ୍ଧୁ ସ୍ଥାପନ କରିଦେଇଛନ୍ତି ନା?
ରୋଗ ମୋତେ ଠାକୁର ମୋତେ ପରୀକ୍ଷା କରୁଛନ୍ତି, କେତେ ମୋର ସହିବା ଶକ୍ତି ଅଛି, କେତେ ଧୈର୍ଯ୍ୟ ଅଛି। ମୁଁ କହିଛି, ପ୍ରଭୁ ଯେତେ ଦୁଃଖ ଦେଉଛ ଦିଅ, ତାକୁ ପାର କରିବା ପାଇଁ ମୋତେ ଶକ୍ତି ଦିଅ, ଧୈର୍ଯ୍ୟ ଦିଅ। ମୋର ନାତିଟିଏ ଏ ବର୍ଷ
ଇଏ ତ ବାୟୋଡାଟା ଆପଣ ରଖନ୍ତୁ। ଆପଣ 5 ଥର, ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, 5 ଥର ଓଟିକୁ ଗଲେ ପୁଣି ମହାପ୍ରଭୁଙ୍କ ଦୟାରୁ ଭଲ। କ'ଣ କାରଣ କ'ଣ ପ୍ରଥମେ କେମିତି କ'ଣ?
ନାକରେ ହେଇଥିଲା ଅପରେସନ୍, ଯାଇ ଚଣ୍ଡିଗଡ଼ରେ ଅପରେସନ୍ ହେଇଥିଲି। ତାପରେ ୟୁଟ୍ରସ୍ ରିମୁଭ୍ ହେଇଛି, ଗଲ୍ ବ୍ଲାଡର ରିମୁଭ୍ ହେଇଛି, ଆଣ୍ଠୁ ଭାଙ୍ଗି ଯାଇଥିଲା ଇଏ ହେଇଛି, ବ୍ରେଷ୍ଟ ଟ୍ୟୁମର୍ ହେଇଥିଲା, ଅପରେସନ୍ ହେଇଛି ଏଇ ଜାନୁଆରୀ 23 ଜାନୁଆରୀରେ। ଆଉ
ଏତେ ସବୁ ହେଇଛି, କିଛି ଆପଣ ଜଣା ପଡୁନାହାନ୍ତି, ପୁରା ମଜବୁତ ରଖିଛନ୍ତି ମହାପ୍ରଭୁ।
ଅଣ୍ଟା ଫ୍ରାକ୍ଚର ଚାଲିପାରୁନି, ଅଣ୍ଟା ଫ୍ରାକ୍ଚର ଚାଲିପାରୁନି।
ନାଇଁ, ଆଉ କିଛି ନାହିଁ, ସବୁ ଠିଆ ତ ହେଇଛନ୍ତି, ମଜବୁତ ଅଛି ମହାପ୍ରଭୁଙ୍କ ଦୟାରୁ, ଏମିତି ମା ମଜବୁତ ଥିବେ।
ସେ ହଁ, ବାକି ଏତିକି ମୋର ଗୋଟେ ଛୋଟ ନାତି ବର୍ଷକର ହେଇଥିଲା, ଛୋଟିଆ ପ୍ଲାଷ୍ଟିକଟେ ଗିଳିଦେଲା। ଗିଳିଦେଲା ଯେମିତି ପେଟ ଭିତରକୁ ସେ ଗଲା। ଆମେ ନେଇ ଡାକ୍ତର 5 ଜଣଙ୍କୁ ଦେଖେଇଲୁ, ସମସ୍ତେ କହିଲେ ଆପଣଙ୍କୁ ଭଗବାନ ରଖିଛନ୍ତି, ସେ ଶ୍ୱାସ ନଳୀ ବାଟେ ନ ଯାଇ ସେ ଖାଦ୍ୟ ନଳୀ ବାଟେ ଯାଇଛି। ଆଉ ପିଲା ଖାଇଛି? ମୁଁ କହିଲି ହଁ ଖାଇଛି। କହିଲେ ତାହେଲେ ତା ଭିତରକୁ ଗଲାଣି ଭାରି। ବିଶ୍ୱାସ କରିବେନି, 3 ମାସ ଆମେ ପୁରା ରହିଛୁ ବୁଲେଇ ବୁଲେଇ କଳିଙ୍ଗ, ଭୁବନେଶ୍ୱର, କଟକ, ସମସ୍ତେ କହିଲେ ଝାଡ଼ା ବାଟେ ବାହାରି ପଡ଼ିବ। 3 ମାସ କାଳ ତା ଝାଡ଼ା ଖାଲି ଆମେ ଚେକ୍ କରିକିରି ଭଗବାନଙ୍କ ଦୟାରୁ 3 ମାସ ପରେ ସେ ବାହାରିଲା। ଆମେ 3 ମାସ କାଳ ଶୋଇନୁ, ସେ ଛୋଟ ନାତି। ତେଣୁ ଠାକୁରଙ୍କର ଅପାର କରୁଣା ସବୁବେଳେ ସେ ମୋ ତାଙ୍କୁ ଡାକିଛି, ସେ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ଏମିତି ରଖିଛନ୍ତି, ରଖିଥିବେ ମଧ୍ୟ।
ପରିବାରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଏମିତି ରଖିଥିବେ ମଧ୍ୟ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କହିବି, ସେମାନେ ତାଙ୍କ ଉପରେ ଯଦି ଅତୁଟ ବିଶ୍ୱାସ ରଖିବେ ଆଉ ହୃଦୟର ସହିତ ଡାକିବେ, ସେ ନିଶ୍ଚୟ କଥା ଶୁଣିକିରି ଆମ ସବୁ ଦୁଃଖ କଷ୍ଟରୁ ପାର କରିବେ।
ହୃଦୟର ସହିତ ଯଦି ଆପଣ ଡାକିବେ, ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ 5ଟା ବାଜିଲେ ପତାକା ଲାଗି ଆରମ୍ଭ ହେଇଯାଏ।
ସକାଳ 5ଟାରେ?
ନାଇଁ, ସନ୍ଧ୍ୟା 5ଟାରେ। ସକାଳୁ ଦେଖୁ, କିନ୍ତୁ ସନ୍ଧ୍ୟା 5ଟାରେ ଲାଗିବ ଦିବା। ଆଜି ବି ମୁଁ ସେ ଆଉ ଗୋଟେ
ସକାଳ ଦ୍ୱାରପିଠା ଦେଖନ୍ତି ନା ନାଇଁ?
ପିଠା, ମଙ୍ଗଳ ଆଳତୀ, ବେଶ ମଇଲମ, ଶୃଙ୍ଗାର ସବୁ ଦେଖା ହୁଏ। ଆଉ ଆଜି ଛୋଟ ଏଇ ଦଶହରାରେ ଆସିଥିଲା ବାଙ୍ଗାଲୋରରୁ ଛୋଟ ନାତିଟିଏ, ତାର ଦେହ ଜୋରେ ଖରାପ ହେଲା। ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକିଲି, ପ୍ରଭୁ ତାକୁ ଭଲ କରିଦିଅ, ମୁଁ ତୁମ ବଡ଼ ଦେଉଳରେ ବାନା ବାନ୍ଧିବି ନୀଳଚକ୍ର ଉପରେ। ଆଜି ବାନା ବାନ୍ଧିକିରି ଆସିଲି।
ମାନସିକ ରଖିକି ମା ଆସିଥିଲେ। ହଉ, କାର୍ତ୍ତିକ ମାସରେ ଦର୍ଶନ ବି ହେଲା, ମାନସିକ ପୂର୍ଣ୍ଣ ହେଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।